ଦେଖନ୍ତୁ, ଯେତେ ବି କ୍ରାଇମ୍ ଭୁବନେଶ୍ୱରରେ ହୁଏ ତାକୁ ସଲ୍ଭ କରିବାକୁ, ଡିଟେକ୍ଟ କରିବାକୁ ଭୁବନେଶ୍ୱର ପୁଲିସ ଯଥାସମ୍ଭବ ଆମେ ପ୍ରୟାସ କରୁଛୁ। ଆଉ କେତେଟା କେସେସ୍ ମଝିରେ ହେଇଥିଲା, ଘରେ ପଶିକି କିଛି ଲୋକ ଚୋରି କରିଥିଲେ, ସୁନା ବାକି ଅଳଙ୍କାର ଆଉ କିଛି କିଛି ଚୋରି ହେଇଥିଲା। ୟାକୁ ନେଇକି ଆମ ଇନଭେଷ୍ଟିଗେସନରେ କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଇଥିଲା ଥ୍ରୁ CCTV। ଆଉ ସେଇ ଲୋକଙ୍କୁ ମାନଙ୍କୁ ଆମକୁ ଡାଉଟ୍ ହେଉଛି କି ଏମାନେ କୌଣସି ନା କୌଣସି ଜାଗାରେ ରହିକି ଏଠି ଭୁବନେଶ୍ୱର ଭିତରେ ହିଁ ଚୋରି କରୁଛନ୍ତି। ତ ସେହି ଲୋକଙ୍କର ଖବର ପାଇବା ପାଇଁ, ଅନ୍ୟ କେଉଁ ଲୋକ ଯଦି ତାଙ୍କୁ ଦେଖିଥିବ, ସେଇ ଇନଫର୍ମେସନ୍ କିଛି ଗ୍ୟାଦରିଂ କରିବା ପାଇଁ ପୁଲିସର ଗୋଟେ ପ୍ରୋସିଜର ରହୁଛି କି ପବ୍ଲିକକୁ ବି ପବ୍ଲିସାଇଜ୍ କରାଯାଏ ଫଟୋସ୍ ଆଉ ଯାହା ବି ଆମ ପାଖରେ ତାଙ୍କର ଡିଟେଲ୍ ଅଛି, ସୋ that ପବ୍ଲିକରେ କିଏ କିଛି ଦେଖିଥିବ ସେ ସବୁ ଇନଫର୍ମେସନ୍ ଆମକୁ ମିଳିପାରିବ ଆଉ ଆମେ ଏମାନଙ୍କୁ ଧରିପାରିବୁ। ତ ଆମ ତରଫରୁ ଆମେ ଚେଷ୍ଟା କରୁଛୁ କି କେମିତି ବି ଯେତେ ବି କ୍ରାଇମ୍ ଆମ ଏରିଆରେ ହେଉଛି ସେଟାକୁ ଆମେ ଡିଟେକ୍ଟ କରିପାରିବା। ତା ପାଇଁ ହିଁ 100ଟା ବିଭିନ୍ନ ଜାଗାରେ ଭୁବନେଶ୍ୱର ଅଲଗା ଅଲଗା ଜାଗାରେ ପୋଷ୍ଟର ଫୋଷ୍ଟର ଆମ ତରଫରୁ ଲଗା ହେଇଥିଲା। ସେ କେସ୍ରେ ବି ଖଣ୍ଡଗିରି ପୋଲିସ ଷ୍ଟେସନର ଟିମ୍ ଇନଭେଷ୍ଟିଗେସନ୍ କରୁଛି ଆଉ କିଛି କ୍ଲୁ ଆମ ପାଖରେ ବି ଅଛି, ସେଇ କ୍ଲୁ ଉପରେ ଆମେ କାମ କରୁଛୁ। ଆଉ ଯାହା ଜଣାପଡ଼ୁଛି କି ଅର୍ଲି ମର୍ଣ୍ଣିଂ ସେ ସବୁ ଘଟଣା ହେଇଛି ଆଉ ବେଶୀ କିଛି ମାନେ ବ୍ରେକେଜ୍ର ସାଇନ୍ ଆଉ ଏସବୁ ବି ନାହିଁ। ତ ଯାହା ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା କ୍ଲୁ ଅଛି ଆମେ ତା ଉପରେ କାମ କରୁଛୁ ଆଣ୍ଡ we are confident କି ଜଲ୍ଦି କେସ୍କୁ ଆମେ ଡିଟେକ୍ଟ କରିପାରିବୁ। ହଁ, ଯେଉଁ ଜଣାପଡ଼ୁଛି କି ଏମିତି କିଛି କରାହେଇନି, ତ କେଉଁ ପ୍ରକାରର ଲୋକ ଏଣ୍ଟ୍ରି କରିପାରେ ସେସବୁକୁ ନେଇକି ଆମେ ଡାଉଟ୍ କରୁଛୁ ଆଉ ଇନଭେଷ୍ଟିଗେସନ୍ କରାଯାଉଛି, ବାକି ଡିଟେଲ୍ସ ପରେ ହିଁ ଦେଇହେବ।